ଖୁବ ଶୀଘ୍ର ଫେରସ୍ତ ହେବ ପୁରୀ ଗୋବର୍ଧନ ପୀଠର ଜମି। ଏନେଇ ଏକ ସବ୍ କମିଟି ଗଠନ କରାଯାଇଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ଗୋବର୍ଧନ ପୀଠର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ଗୋବର୍ଧନ ପୀଠର ଜମି ଫେରାଇବା ପାଇଁ ରାଜ୍ୟ ସରକାରଙ୍କୁ କମିଟି ଅବଗତ କରିବ। ପୁରୀ ଗୋବର୍ଧନ ପୀଠକୁ ସ୍ୱତନ୍ତ୍ର ଷ୍ଟାଟସ୍ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହ ଦେବୋତ୍ତର କମିଶନକୁ ଏଥିରେ ହସ୍ତକ୍ଷେପ ନ କରିବାକୁ କୁହାଯିବ। ଅନ୍ୟପଟେ ଜମି ଫେରସ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ଆଶା ରଖିଛନ୍ତି ପୀଠର ମୁଖପାତ୍ର। ସେପଟେ ଗୋବର୍ଧନ ପୀଠର ଗାରିମାକୁ ଅକ୍ଷୁଣ୍ଣ ରଖିବା ସହ ସମସ୍ତ ଜମିକୁ ଏକାଠି କରି ଫେରାଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଗୋବର୍ଧନ ପୀଠର ମୁଖପାତ୍ର ମନୋଜ ରଥ।
ଆଜି ଆମର ଶ୍ରୀମନ୍ଦିର ପରିଚାଳନା ସବ୍ କମିଟିର ଗୋଟେ ସବ୍ କମିଟି ବସିଥିଲା। କିଛି ଦିନ ପୂର୍ବେ ଆମର ଗତ ଶ୍ରୀମନ୍ଦିର ପରିଚାଳନା ସମିତିରେ ଗୋବର୍ଧନ ପୀଠର ଜମିକୁ ନେଇକି ଗୋଟେ ସବ୍ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ଗଜପତିଙ୍କ ଅଧ୍ୟକ୍ଷତାରେ ଆମର ମୁଖ୍ୟ ପ୍ରଶାସକ ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଆମର Endowment Commissioner, Additional Secretary Law, ଆମର ମଠ ପ୍ରତିନିଧି, ମୁକ୍ତିମଣ୍ଡପ ପ୍ରତିନିଧି ମାନେ ଅଛନ୍ତି। ଆଜି ସେଇ ସବ୍ କମିଟିର ବୈଠକ ବସିଲା, ପ୍ରଥମ ବୈଠକ। ସେଥିରେ ଗୋବର୍ଧନ ପୀଠର ଜମିର ସ୍ଥିତି ନେଇକି ଆଉ ଯେଉଁ ବିବାଦ ବର୍ତ୍ତମାନ ଆଇନଗତ ବିବାଦ ଚାଲିଛି, ତାକୁ ନେଇକି ଆଲୋଚନା ହେଲା। ମ୍ୟାନେଜିଂ କମିଟିର ମତ ଯାହା ଥିଲା, ସେଥିରେ ଆମର ସବ୍ କମିଟି ମଧ୍ୟ ସେହି ମତ ଉପରେ ତାଙ୍କର ଭାବନା ରଖିଲେ ଯେ ଗୋବର୍ଧନ ପୀଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପୀଠ ଏବଂ ୟାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି, ସ୍ୱତନ୍ତ୍ର ସ୍ଥିତି ଅଛି। କେବଳ ଆମର ସମ୍ପୂର୍ଣ୍ଣ ସନାତନ ବୈଦିକ ପରମ୍ପରା ଆଉ ସଂସ୍କୃତିରେ କେବଳ ନୁହଁ, ଆମର ଶ୍ରୀମନ୍ଦିରର ପରମ୍ପରା ଆଉ ସଂସ୍କୃତିରେ ତାହା ମଧ୍ୟ ଅଛି, ଯାହା ଆମର ରେକର୍ଡ଼ ଅଫ୍ ରାଇଟ୍ସରେ ସଂକ୍ଷିପ୍ତ ଭାବରେ ଲେଖା ହେଇଛି। ତେଣୁ ଗୋବର୍ଧନ ପୀଠର ଜମିକୁ ନେଇକି, ଗୋବର୍ଧନ ପୀଠକୁ ନେଇକି ଆଉ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଏଇଥିରେ ଆମର ସବ୍ କମିଟି ଏ ମତ ପ୍ରକାଶ କଲେ। କିନ୍ତୁ ଏହି ବିଷୟରେ ନିଷ୍ପତ୍ତି ନେବାର କ୍ଷମତା ରହୁଛି ରାଜ୍ୟ ସରକାରଙ୍କର।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସିଦ୍ଧାନ୍ତମୂଳକ ଭାବରେ ନିଷ୍ପତ୍ତି ନିଆଯାଇଛି, ଗୋବର୍ଧନ ପୀଠର ଜମିକୁ ସେମାନେ ଫେରେଇବେ ଏବଂ ସେ ଫେରେଇବାର ପ୍ରକ୍ରିୟାକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟିଏ ସବ୍ କମିଟି ଗଠନ କରାଯାଇଥିଲା ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ। ସେହି ସବ୍ କମିଟିର ଆଜି ବୈଠକ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ଥିଲା ଏବଂ ଗୋବର୍ଧନ ପୀଠର ପ୍ରତିନିଧିମାନେ ମଧ୍ୟ ତା ଦେହରେ ଯୋଗ ଦେଇଥିଲେ ଏବଂ ବୈଠକର ନିର୍ଣ୍ଣୟ ଅନୁସାରେ ସେମାନେ ପୁଣି ବାରମ୍ବାର ସେଇ କଥାକୁ ଦୋହରାଇଲେ ଯେ ଗୋବର୍ଧନ ପୀଠର ଜମି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ସସମ୍ମାନର ସହିତ ଫେରାଇବ, ଏ ସିଦ୍ଧାନ୍ତ ହୋଇସାରିଛି। କିନ୍ତୁ ଯେହେତୁ ଗୋବର୍ଧନ ପୀଠକୁ ଆମେ ହିନ୍ଦୁ ଧର୍ମର ଗୋଟେ ପ୍ରମୁଖ କେନ୍ଦ୍ରବିନ୍ଦୁ ଭାବରେ ବିବେଚନା କରୁଛୁ, ତେଣୁ ଆମେ ରାଜ୍ୟ ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ଅନୁରୋଧ କରିବୁ ଯେ ୟାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ସ୍ୱତନ୍ତ୍ର ଷ୍ଟାଟସ୍ ଦିଆଯାଉ ଏବଂ ଏ ସମସ୍ତ ଜମି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ ଦେଖରେଖରେ ତାଙ୍କ ପରିଚାଳନା ହିଁ ରହିବ। ତା ଦେହରେ ମ୍ୟାନେଜିଂ କମିଟି ବା ଏଣ୍ଡୋମେଣ୍ଟ ଦେବୋତ୍ତର ବିଭାଗର କୌଣସି ହସ୍ତକ୍ଷେପ ରହିବ ନାହିଁ। ତେଣୁ ଏ ସମ୍ପର୍କରେ ବର୍ତ୍ତମାନର ଯେଉଁ କମିଟି ସେମାନେ ଗୋଟିଏ ଅନୁରୋଧ କରିବେ ରାଜ୍ୟ ସରକାରଙ୍କୁ। ଆମେ ଆଶା କରୁଛୁ ଅତି ଶୀଘ୍ର ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ଏବଂ ଗୋବର୍ଧନ ପୀଠ ଯେଉଁ ଗାରିମାମୟ ପୀଠ, ସାରା ବିଶ୍ୱରେ ଯାହାର ଚର୍ଚ୍ଚା, ତାର ସମ୍ମାନ ରହିବ ଏବଂ ସମସ୍ତ ଜମି ପୁନର୍ବାର ଫେରି ପାଇବ।
ପୁରୀ ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।